ଶୁଭୁ ନାହିଁ କି?
ପକାଇ ଚକାଇକି କର୍ଣ୍ଣେ ଶୁଭୁ ନାହିଁ କି?
ଆଜି ପକାଇ ଚକାଇକି କର୍ଣ୍ଣେ ଶୁଭୁ ନାହିଁ କି?
ପକାଇ ଚକାଇକି କର୍ଣ୍ଣେ ଶୁଭୁ ନାହିଁ କି?
ପାପି ପରେ ମୁଁ ଜଣେ ବୋକା ହେ।
ଚକା ଶୁଣ ମୋର କକା କକା, ଘଣ୍ଟ ଚିରା ପର୍ବତ ଏକା ହେ ଚିତା, ରଣେ ଶୁଣ ମୋର କକା।
ଏ ପ୍ରଭୁ ଦିଲେ ଏ ଶୋକାତୁରେ ଗଜବର ଛାଡ଼ନ୍ତେ ଡକା।
ଶୋକାତୁରେ ଗଜବର ଛାଡ଼ନ୍ତେ ଡକା।
ପ୍ରଭୁ ଶୋକାତୁରେ ଗଜବର ଛାଡ଼ନ୍ତେ ଡକା।
ଶୋକାତୁରେ ଗଜବର ଛାଡ଼ନ୍ତେ ଡକା।
ଇଏ ଝଙ୍କାରିତ ପ୍ରକୁନକ ହାଣିଲ ଏକା।
ଝଙ୍କାରିତ ଚକନକ ହାଣିଲ ଏକା।
ହଉ ଅକାରଣେ ଜୀବନ ଯିବାରେ ପରି ଶଙ୍କା।
ଅକାରଣେ ଜୀବନ ଯିବାରେ ପରି ଶଙ୍କା।
ଚକା ନେତ୍ର ହେଲେଣି ସ୍ମରୁ ହୋଇ ତା ଚକା।
ଚକା ନେତ୍ର ହେଲେଣି ସ୍ମରୁ ହୋଇ ତା ଚକା।
ଚକା ମାରେ ବଧିଲ ବ୍ୟାଧ ବୋକା ହେ।
ଚକା କକା, ଘଣ୍ଟ ଚିରା ପର୍ବତ ଟେକା ହେ ଚିତା, ରଣେ ଶୁଣ ମୋର କକା।
ଏତିକି ବେଳେ ଅର୍ଜୁନ କହିଲା, ପ୍ରଭୁ ଦେଖ କେଡ଼େ ସୁନ୍ଦର ପଦବାଙ୍କ।
ବାବା।
କା ପଦଟା ହଉଛି ବୁଡ଼ିବ, କା ପଦଟା ଉଠିବ। ମାଛରଙ୍କାଟା ଉପରେ ଉଡୁଥିବ, ମାଛଟା ଥିବ ଆଜ୍ଞା ଜଳରେ। ଲକ୍ଷ୍ୟ କରିକି ବୁଡ଼ିବ, ଧରିବ ଆଜ୍ଞା, ପୁଣି ଟପକିନି ଉଠିବ, ପୁଣି ବୁଡ଼ିବ, ପୁଣି ଉଠିବ। ତେଣୁକରି ଆଜ୍ଞା ଅର୍ଜୁନ ଡାକୁଛି, କହିଲା, ପ୍ରଭୁ, ଅକାରଣରେ ଜୀବନ ପଳେଇବ, ତୁ ଯଦି ଆମ କଥା ନ ଶୁଣିବୁ କିଏ ଶୁଣିବ?
କିଏ ଶୁଣିବ?
ଠାକୁର ମୋର ଟିକେ ହସିଦେଲେ। କହିଲେ, ଆରେ ତମେ ଗୁଡାକ ଏଡ଼େ ଡରୁକୁରା, ଏଡ଼େ ଭୟାଳୁ? ହଉ ହଉ, ତମେ ଯେବେ ଏତେ ଦୁଃଖିତ ହେଲଣି, ତମକୁ ମୁଁ ସାହାଯ୍ୟ କରିବି ଆଉ।
ବାବା।
ଠାକୁର ମୋର ଟିକେ ହସିଦେଲେ, କହିଲେ, ହେ ପାଣ୍ଡବ ମାନେ, କହିଲା, ସାହାଯ୍ୟ ଦେବେ ତାହାଙ୍କୁ ଇଏ ହେବେ ଜ୍ୟେଷ୍ଠ ଭାଇ। ତୁମ୍ଭଙ୍କୁ ସହାୟ ହେବି। କହିଦେଲେ ପ୍ରଭୁ। କହିଲେ, ତାଙ୍କୁ ଯଦି ବଡ ଭାଇ ସାହାଯ୍ୟ କରିବେ, ହଁ, ମୁଁ ତୁମକୁ ସାହାଯ୍ୟ କରିବି।
ହେଲା।
ଏଥର ମନ ଖୁସି ତ? ଠାକୁରଙ୍କ ପାଦ ତଳେ ପଡ଼ିଯାଇଛି। କହିଲେ, ପ୍ରଭୁ, ତୋ ମାୟାକୁ କିଏ ଜାଣିବ ପ୍ରଭୁ?
କିଏ ଜାଣିବ?
ଗୋଟିଏ ପଦ ଆଜ୍ଞା ଡାକି ଦଉଛନ୍ତି ଠାକୁରଙ୍କୁ। କହିଲେ, ପ୍ରଭୁ, ଆଜି ତୋ ବ୍ୟତୀତ ଏ ଜଗତରେ ଆମର କିଏ ଅଛି?
କିଏ ଅଛି?
ତୁ ପରା ଶରଣ ଶରଣ ପଦ୍ମ ପଲାଶ ଲୋଚନ। ତୋ ବ୍ୟତୀତ ଆଉ ଜଗତରେ ଆମର କେହି ନାହିଁ ପ୍ରଭୁ।
ନା।
ଏ ପାଣ୍ଡବ ମାନଙ୍କର ତୁମେ ହଉଛ ପ୍ରିୟ। ବାବୁରେ, ଏଇ ପାଣ୍ଡବ ମାନଙ୍କର ପ୍ରିୟ ବୋଲି ଯେତେବେଳେ କହି ପାଦ ତଳେ ପ୍ରଣାମ ଜଣେଇ ଦେଇଛନ୍ତି ପାଣ୍ଡବ ମାନେ, ପ୍ରଭୁ ଏଇଠି ଆନନ୍ଦରେ ବିଦାୟ ନେଲେ। କିନ୍ତୁ ଏପଟେ ଆଜ୍ଞା ହେଲା କଣ?
କଣ?
ରାତିରେ ଜଣେ ଶୋଉନି।
ରାତିରେ?
ରାତିରେ ଜଣଙ୍କୁ ନିଦ ହଉନି।
ରାତିରେ କେତେ ଜଣଙ୍କୁ ନିଦ ହଉନି?
ତତେ ନିଦ ହଉଛି କି ନାହିଁ?
ମତେ ନିଦ ହଉଛି, ପ୍ରୋଗ୍ରାମ ସରିଲେ ମୁଁ କୁକୁର ଭଳିଆ ପଡୁଛି।
ହଁ।
ହଁ।
ତାଙ୍କ ରାତିରେ କେତେ ଜଣ ଶୁଅନ୍ତିନି ଶୁଣୁ।
କହ।
କହିଲା, ଇଏ ତ ବଡ ପରମାଦରେ ସଙ୍ଗାତ, ଇଏ ତ ବଡ ପରମାଦ।
ଆଉ ଏତ ବଡ଼ ପର ମାତରେ ସଙ୍ଗାତ, ଏତ ବଡ଼ ପର ମାତ।
ଆରେ ଯୋଗୀ ଭୋଗୀ ରୋଗୀ ଜ୍ୱର ଅନୁରାଗୀ,
ଯୋଗୀ ଭୋଗୀ ରୋଗୀ ଜ୍ୱର ଅନୁରାଗୀ।
ଆଜି ଏମାନଙ୍କୁ ନାହିଁ ନିଦ।
କହିଲେ ଏତେ ବଡ ପରମାଦ ଯୋଗୀ ଭୋଗୀ ରୋଗୀ ଚୋର ଅନୁରାଗୀ ଏମାନଙ୍କୁ ନାହିଁ ନିଦ। ଯୋଗୀ କି ନିଦ ନାହିଁ, ଭୋଗୀ କିଏ ଧନୀ ଲୋକ ଯିଏ ତୁଳି ତଳପ ଶଯ୍ୟାରେ ଶୋଇଛି।
ମାନେ ତମ ବାପା?
ହଁ, ମୋ ବାପା ଭୋଗୀ ଲୋକ।
ଆଉ କଣ ଦେଖିଲ?
ମାଙ୍କ ଆରେ ସବୁବେଳେ ପ୍ରଭୁ ଭକ୍ତକୁ ପରୀକ୍ଷା କରେ।
ଏଡ଼େ ସୁନ୍ଦର ଖଟ ପଡିଛି।
ଗୋଟେ ଗୀତ ଲେଖିଛନ୍ତି, ଆଜି ପଢୁଥିଲି। ରାମଚନ୍ଦ୍ରଙ୍କର ବରପୁତ୍ର ମାକୁ କହିଦେଇଛନ୍ତି, ହେଲେ ମା, ଆଜି ଏ ଦୁଃଖରେ ମତେ ଏତେ ବାପା ଗଞ୍ଜଣା ଦେଇ ଆଜି କବିପଣର ଇଏ ବ୍ରହ୍ମାଣ୍ଡରେ ମତେ ତୁ ପରିଚିତ କଲୁ, ଶେଷକୁ ଶରଣ ଦେ ମା। ତେଣୁ କବିମାନେ, ଭକ୍ତମାନେ, ଗାୟକମାନେ କେବେ ଧନୀ ହେଇପାରିବେନି ରେ। କାହିଁକି? ନା ପ୍ରଭୁ ସବୁବେଳେ ଭକ୍ତକୁ ପରୀକ୍ଷା କରେ। ମାଙ୍କ କବି କଣ କହିଲେ ନା କଷଣ ପ୍ରଭୁଙ୍କ ଇଏ କଷଟି ପାଷାଣ, କଷଟି ପାଷାଣ,
ମନ କଷଟି ପାଷାଣ,
ପରଖନ୍ତି ପ୍ରଭୁ ନ ରହୁ ଚଟାଣ, ନ ରହୁ ଚଟାଣ। ସମୟ ନାହିଁ, ଅଳ୍ପ ସମୟରେ ତ ମୁଁ କାଲିଠୁ କହୁଛି, ଆମେ ବହୁତ କଥା କହିବା।
ଗାୟକ ମାନେ ଧନ୍ୟ ହଉନାହାନ୍ତି ପାଳିଆ ଗାୟକଙ୍କଠୁ ଗାୟକଙ୍କର ପରସେଣ୍ଟ ଅଧିକ।
ନା। ଯେତେ ହେଲେ କଣ ହବ?
120 ଟଙ୍କା ନୁହନ୍ତି ତାଙ୍କର, ସିଏ ଧନୀ ହଉନାହାନ୍ତି।
ନାଇଁ ରେ ମାଙ୍କ।
ବରଂ ପାଳିଆର ବରଂ ଲସ୍ ନାହିଁ, ସିଏ ଯାହା ଖର୍ଚ୍ଚ ବାର୍ଚ୍ଚ କଲା। ବାୟକଟିର ସମ୍ପୂର୍ଣ୍ଣ ଲସ୍, ସିଏ ମୃଦଙ୍ଗ କାମ କରୁଛି। ଗାୟକଙ୍କର କଣ ଲସ୍?
ତୁ କଣ ଜାଣିବୁ ମାଙ୍କ?
ଏଇ।
ତେଣୁ ଇଏ ବାବୁରେ କବି କହିଲେ ନା କଷଣ ପ୍ରଭୁଙ୍କ କଷଟି ପାଷାଣ, କଷଟି ପଥରରେ ବଣିଆ ଯେମିତି ସୁବର୍ଣ୍ଣକୁ ଘଷି, ଏ ଜ୍ଞାନୀ ମଣ୍ଡଳୀ କେଚାପ ପକେଇ ଦେଖିବ ଏଇଟା ଅସଲି ନା ଆଜ୍ଞା ନକଲି?
ନକଲି।
ତେଣୁ ବିପଦ ପରେ ଇଏ ବିପଦ ଦେଇ ଇଏ ଭକ୍ତକୁ ଆଜ୍ଞା ଭଗବାନ ପରୀକ୍ଷା କରନ୍ତି, ଇଏ କେତେ ଭକ୍ତ ମତେ ଡାକୁଛି। ତେଣୁ ଯୁଗେ ଯୁଗେ ପ୍ରଭୁ ପରା ବିପଦ ଦିଅନ୍ତି। ତେଣୁ ମୋ ଧନରେ, ତେଣୁ ସେ କଥା ନୁହଁ, ଭୋଗୀ ଲୋକ, ଧନୀ ଲୋକ, ଭୋଗ ବିଳାସୀ ଲୋକ, ଏମାନଙ୍କୁ ଆଜ୍ଞା ନିଦ ନାହିଁ। କେତେବେଳେ ଚୋର ପଶିଯିବ, ଟଙ୍କା ପଇସା ଅଛି, ଗାଡି ଘୋଡ଼ା ଅଛି, ଇଏ କେତେ କୁଆଡୁ ଆସିଲା, ଇଏ ହିସାବ କିତାବ କରି ବାବା ଶୋଇଲା ବେଳକୁ ରାତି 4 ବାଜିବ। ତେବେ ଶୋଇବେ କେତେବେଳେ?
କେତେବେଳେ?
ସେମାନଙ୍କୁ ରାତିରେ ନିଦ ନାହିଁ। ତେଣୁ ଯୋଗୀ ଭୋଗୀ ରୋଗୀ, ଯିଏ ଆଜ୍ଞା ଆପଣ ମାନଙ୍କର ହସ୍ପିଟାଲରେ ଯନ୍ତ୍ରଣାରେ ଛଟପଟ ହଉଛି, ତାକୁ ରାତିରେ ଆଜ୍ଞା ନିଦ ନାହିଁ।
ରୋଗୀ ନାହିଁ।
ଅନୁରାଗୀ ଘରୁ ଯିଏ ରାଗିକି ପଳେଇଲା, କହିଲା ଆଜି ଭାତ ଖାଇବି ନାହିଁ, ଗାଁ ଯାକ ଆଜ୍ଞା ଡାକିବେ, ଘର ଯାକ ଡାକିବେ, କହିଲେ ହେ ହେ ମୁଁ ଖାଇବିନି ତ, କିନ୍ତୁ କହିଲେ ହଉ ସେ ଖାଇଲେ ଖାଉ, ନହେଲେ ନାହିଁ, ଆମର ଖାଇବ ଦୁଆର ପକା।
ଆମର ଖାଇବା।
ଦାଣ୍ଡ ଦ୍ୱାର ପକେଇଲେ ପୁଅ ଏଇ କୋଠ ଘରେ କି କ୍ଲବ ଘରେ ଶୋଇବ, ପେଟ ଯେତେବେଳେ ଜଳିବ କହିଲେ ଆଉ ଥରେ ଡାକିଦେଲେ ଯାଇକି ଖାଇଦିଅନ୍ତି।
ଖାଇଦିଅନ୍ତି କି?
ଆଜ୍ଞା ଭୋକରେ ଆଉ ଆଜ୍ଞା ପେଟ ହାଉକୁ ବାଉକୁ ହଉଥିବ, ଆଉ କେହି ଡାକିବେନି, ରାତି ଯାକ ପାଇବ। ତେଣୁ ଏମାନଙ୍କୁ ଆଜ୍ଞା ନିଦ ନାହିଁ। ତେଣୁ ତାଙ୍କ ଏଠି ଆଜ୍ଞା ଗୋଟେ ବୃଦ୍ଧ ଲୋକକୁ ନିଦ ନାହିଁ।
ଏଠି ବୃଦ୍ଧ ଲୋକକୁ ନିଦ ନାହିଁ।
ସେ ବୃଦ୍ଧ ଲୋକ କିଏ?
ସେ ତମ ବାପା।
ନାଇଁ, ମୋ ବାପା ନୁହଁ, ସିଏ ହଉଛନ୍ତି ଇଏ ବାପା କୌରବ ବାହିନୀଙ୍କର ବାପାରେ।
ତମ ବାପା।
ଦୁର୍ଯ୍ୟୋଧନର ବାପା। ଗୋଟେ ପଦ ଲେଖିଲେ ମୋ ଗୁରୁଦେବ, କହିଲା ଗାନ୍ଧାରୀ ପତି ତିକୁଲ ଚିନ୍ତି ୟା ସାନୁଜ ବିଦୁର ନୀତି। ବିଦୁର ପ୍ରଣୀତ କରିଲେ ତୁରିତ ଉଭୟ କୁଳର ପିତାଙ୍କୁ।
ଅଭୟ
ଧର୍ମ ବିଚାର ଇଆ ତାଙ୍କୁ ନ କରନ୍ତୁ ଅନ୍ତର।